ବର୍ତ୍ତମାନ ନବରଙ୍ଗପୁରରୁ ଆମର ସମ୍ବାଦଦାତା ପ୍ରଭଞ୍ଜନ ତ୍ରିପାଠୀ ଆଜି ସିଧା ପ୍ରସାରଣରେ ଅଛନ୍ତି। ଆଚ୍ଛା ପ୍ରଭଞ୍ଜନ ବାବୁ, ଆପଣ କେଉଁ ଜାଗାରେ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଇଏ ହେଉଛି ଉମରକୋଟ ବ୍ଲକ, ଉମରକୋଟର ଗୋଟେ ମ୍ୟୁନିସିପାଲିଟି ଏରିଆ। ଏ ମ୍ୟୁନିସିପାଲିଟି ଏରିଆରେ ଆଜ୍ଞା ଏଇ ଢେପଗୁଡ଼ାରେ ଗୋଟେ ଏମିତି କାର୍ଯ୍ୟକ୍ରମ ହେଇଛି, ଗୋଟେ 20-30 ସେଣ୍ଟ ଉପରେ ଗୋଟେ ବହୁତ ବଡ଼ କୋଠା ନିର୍ମାଣ କରିବାର ଯୋଜନା ଚଳାଇଛନ୍ତି। ଏଇଠି ଆମେ ଭାବି ପାରୁନାହୁଁ ଯେ ସେ କାହାର ଇଏ ପ୍ରକାଶ କରୁଛନ୍ତି,
କାହାର ପ୍ରୋଟେକ୍ସନରେ କାମ କରୁଛନ୍ତି, ଚିନ୍ତା କରୁଛନ୍ତି ଆପଣ?
କାହାର ହାତ ଅଛି ଏଇଟା କହିବା କଷ୍ଟକର କାମ। କିନ୍ତୁ ପ୍ରକୃତରେ ସେ ଯେଉଁ ପ୍ରକାର ଆଗରେ ଘର ଦୁଇଟା ସେ କରିଦେଇଛନ୍ତି, ତାର ଘର ପଛକାନି ସେ ଘର ବାଦି ବହୁତ ବଡ଼ ବଡ଼ ପିଲାର, ଗୋଟେ 100ଟା ଖଣ୍ଡେ ପିଲାର ଉଠେଇଛନ୍ତି ଆଉ ବହୁତ ଉଚ୍ଚାରେ ଘର କାମ କରିଛନ୍ତି, ତଳେ ଅଣ୍ଡରଗ୍ରାଉଣ୍ଡ କରିଛନ୍ତି। ଆମେ ଦେଖିଲୁ ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏଇଟା ଗୋଟେ ବିସ୍ମୟକର କାର୍ଯ୍ୟକ୍ରମ ଯେ ନବରଙ୍ଗପୁର ଜିଲ୍ଲା ଭଳିଆ ଜିଲ୍ଲାରେ, ଯେଉଁ ଜିଲ୍ଲା ଆଜିର ଦିନରେ ଆଗକୁ ବଢ଼ିବାରେ ଲାଗିଛି, ସେଇଠି ଗରିବ ଲୋକମାନଙ୍କର ପାଇଁ କୋଠା ଖଣ୍ଡେ କି ଘର ଖଣ୍ଡେ କି ବାଡ଼ି ଖଣ୍ଡେ ମିଳୁନାହିଁ, ଜାଗା ଖଣ୍ଡେ ମିଳୁନାହିଁ। ସେଇ ଜାଗାରେ 30 ସେଣ୍ଟ ଜାଗାରେ ଜଣେ ପ୍ରବାସୀ କହିଲେ ଚଳେ, ଜଣେ ବିହାରୀ ଆସି ଏଇଠି ସେ ନିଜେ ଗୋଟେ ଫାଇଭ୍ ଷ୍ଟାର ହୋଟେଲ କଲା ଭଳିଆ ଗୋଟେ ହୋଟେଲ କରିବାକୁ ସେ ଚେଷ୍ଟା ଚଳାଇଛନ୍ତି ଆଜ୍ଞା।
ଏଇଟା କ'ଣ ସାଧାରଣରେ ଚର୍ଚ୍ଚା ଚାଲିଛି ନା ଆପଣ ପାଖରେ କ'ଣ ସେ କେଉଁ ପ୍ରକାରରେ ଖବର ଆସିଥିଲା ଆପଣ?
ନାଇଁ ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ଉମରକୋଟ ପହଞ୍ଚ କୌଣସି କାମରେ ଉମରକୋଟ ପହଞ୍ଚିଲୁ ଆଜ୍ଞା, ଆମେ ଏଠି ଯେତେବେଳେ ପହଞ୍ଚିଲୁ, ଉମରକୋଟ ସହରକୁ ଆସିକିରି ପହଞ୍ଚିଲୁ ଆଜ୍ଞା, ସ୍ଥାନ ବିଶେଷରେ ବିଭିନ୍ନ ପ୍ରକାର ଜାଗାରେ ଆଜ୍ଞା ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା ଏ ବିଷୟରେ। ଆକୁ ପ୍ରୋଟେକ୍ସନ୍ କରିବା ପାଇଁ ବିଭିନ୍ନ ନେତାମାନେ ଯୋଜନା ଚଳେଇଥିଲେ ଯେ ପ୍ରକୃତରେ ଏ ଜାଗାରେ ଏ ଜିନିଷ ହେବା କଥା ନାହିଁ, କାରଣ ଆଜିକାଲି ସରକାରୀ ପାଇଁ ସରକାର ପାଇଁ ସରକାର ଯେଉଁ ଅଫିସ ତିଆରି କରୁଛି, ସରକାର ଯେଉଁ ଯୋଜନା ତିଆରି କରୁଛି, ସରକାର ଯେଉଁ ସ୍କୁଲ ତିଆରି କରୁଛନ୍ତି, ଓଡ଼ିଶା ସରକାର ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଆଗରେ ନେବା ପାଇଁ ଚେଷ୍ଟା କରୁଛନ୍ତି କଥା। କାରଣ ଇଏ ସରକାରୀ କାର୍ଯ୍ୟକ୍ରମ। ଏ ସରକାରୀ କାର୍ଯ୍ୟକ୍ରମରେ ସରକାର ନିଶ୍ଚିତ ଭାବରେ ଆଜିର ଦିନରେ ସରକାର ବହୁତ ଯୋଜନା କରୁଛନ୍ତି, ବହୁତ କାର୍ଯ୍ୟକଳାପ କରୁଛନ୍ତି, ଯେଉଁ କାର୍ଯ୍ୟକଳାପ କି ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହେଉଛି ଆଜ୍ଞା। କିନ୍ତୁ ଏଇଠି ଦେଖିବାକୁ ଗଲେ ସରକାରୀ ଜାଗାରେ ଜଣେ ବେସରକାରୀ ଲୋକ ନିଶ୍ଚିତ ଭାବରେ ଯେଉଁ ବହୁତ ବଡ଼ ବିଲ୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଦଣ୍ଡନୀୟ ଅପରାଧ ଆଜ୍ଞା।
ତ କ'ଣ କ'ଣ ସୂଚନା ମିଳିଛି? ସେଇ ଘରରେ ଆପଣମାନେ ଯାଇଥିଲେ, ଯାହା ଭିଜୁଆଲ ବି କଲେ।
ଯେତେବେଳେ ଆମେ ଦେଖିଲୁ ଯେ ଜଣେ ଭଦ୍ର ବ୍ୟକ୍ତି ସେଠି ବସିଛନ୍ତି, ଆଉ କିଛି ସମୟ ପରେ ଆମେ ଯେତେବେଳେ ଭିଜୁଆଲ ନେବାକୁ ଚେଷ୍ଟା। ଆପଣଙ୍କ ନାଁ କ'ଣ?
ସଞ୍ଜୟ ଝା।
ଆଚ୍ଛା, ଇଏ ଜାଗା, ଇଏ ଘର କିଏ କରିଛି?
ଆମେ କରୁଛୁ।
ପଟା ଅଛି, ପରମିସନ୍ ଅଛି? କାହିଁ ଦେଖେଇବା, ଟିକେ ଦେଖେଇବା କି? ତାପରେ ଆଉ ଜଣେ ମା ଆସିଲେ। ଆଉ ଜଣେ ମା ଆସିକି ଆମକୁ ଟେଲିଫୋନ୍ ନମ୍ବର ମାଗିଲେ, ଆମେ ଟେଲିଫୋନ୍ ନମ୍ବର ଦେଲୁ। କିଛି ହେଇନାହିଁ। ବର୍ତ୍ତମାନ ଆମେ ପ୍ରଶାସନକୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ଏଡିଏମ୍କୁ ଜଣେଇଲୁ, ଉପଜିଲ୍ଲାପାଳଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ। ଆଉ ସାଧାରଣ ଭାବରେ ସମ୍ବାଦପତ୍ରରେ ନିର୍ଭୟ ସୂଚନା ଆଉ ବିଶ୍ୱବାଣୀ ପେପରରେ ଆମେ ତାକୁ କରିଛୁ। ବର୍ତ୍ତମାନ ଆମେ ଆପଣଙ୍କ ସହିତ କନସଲ୍ଟ କରିଛୁ ଲାଲୁ କରକରା।
ଧନ୍ୟବାଦ, ଧନ୍ୟବାଦ ସାର୍।